ଡହ ଜଳଭଣ୍ଡାରରେ ଏବେ 94% ପାଣି ଥିବାବେଳେ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସମ୍ପଦ ବିଭାଗ ପକ୍ଷରୁ ଗୋଟିଏ ଗେଟ୍ ମାଧ୍ୟମରେ ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ଦିଆଯାଇଛି ସତର୍କ ସୂଚନା। ଭଞ୍ଜନଗର ବିଡିଓ ଓ ଜଳସମ୍ପଦ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି।
ଦୀର୍ଘ 2 ଦିନ ହେଲା ୱାଚ୍ ଆଣ୍ଡ ୱାର୍ଡ଼ରେ ଥିଲୁ। 2 ଦିନ ହେଲା 90% ଉପରେ ଉପରେ ବଢ଼ି ଚାଲିଥିଲା। ସେଥିପାଇଁ ଆମର ଗଲା କାଲିଠୁ ଏଇ ଜଳଭଣ୍ଡାରରୁ ପାଣି ନିଷ୍କାସନ କରିବା ପାଇଁ ତଳିଆ ଅଞ୍ଚଳ ଗାଁର ମାନଙ୍କୁ ବିଧିବଦ୍ଧ ବ୍ୟବସ୍ଥା ଭିତରେ 10 ଖଣ୍ଡ ଗାଁକୁ ଅବଗତି କରି ଜଳ ନିଷ୍କାସନ କରିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିଛୁ।
ଡହ ଜଳଭଣ୍ଡାର ପାଣି ଲହରାଖଣ୍ଡି ନଦୀରେ ପ୍ରବାହିତ ହେଉଥିବା ବେଳେ କେନାଲ ଏବଂ ଜଙ୍ଗଲୀ ନାଳ ପାଣି ନିମ୍ନ ଅଞ୍ଚଳରେ ବସି କିଛି ଘଣ୍ଟା ରାସ୍ତାଘାଟ ଓ ଘର ସମ୍ମୁଖରେ ଜମି ରହିଥିଲା। ତେବେ ସମସ୍ତ ପ୍ରକାର ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଛି।
ଆମର ଯେଉଁ ଇରିଗେସନ୍ SDO ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଉଥିଲୁ। ତାଙ୍କର କଣ୍ଟ୍ରୋଲ ଉପାୟରେ ପାଣିକୁ ଛଡ଼ା ହେଉଛି। ଆମର ତଳୁଆ ଗାଁ ବି ଅଛି, ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସତର୍କ ଥିବେ। ଆଉ ଆମର ଯେଉଁ ପଞ୍ଚାୟତ ଯେତେ ତଳୁଆ ଗାଁ ଅଛି, ସମସ୍ତଙ୍କୁ ୱାର୍ଣ୍ଣିଂ ଆମେ ଦେଇଛୁ, ସମସ୍ତେ ସତର୍କ ଅଛନ୍ତି। ଆଉ ଆମର ଫିଲ୍ଡ ଷ୍ଟାଫ୍ ଅଛନ୍ତି, PO, GRS ଏବଂ ଅନ୍ୟାନ୍ୟ ଜେଇମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଆମ ଘର ୱିକ୍ ଥିବ କିମ୍ବା ଗୋଟେ ଘର ଭାଙ୍ଗିବାର ସୂଚନା ଥିବ, ଲୋକମାନଙ୍କୁ ନିୟରେଷ୍ଟ ଯେଉଁ ଅଛି କଲ୍ୟାଣ ମଣ୍ଡପ କିମ୍ବା ସ୍କୁଲକୁ ସିଫ୍ଟ କରିବେ।
ବନ୍ୟା ପାଇଁ ସତର୍କତା ଅବଲମ୍ବନ କରାଯାଇଥିବା ବେଳେ ଡହ ଜଳଭଣ୍ଡାରରୁ ପାଣି ଛଡ଼ାଯାଇଥିବାରୁ ଚାଷୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି।
ଡହ ଜଳଭଣ୍ଡାରରେ ଜଳଧାରଣ କ୍ଷମତା ଅଧିକ ଥିବାରୁ ଡହ ଜଳଭଣ୍ଡାରରୁ ପାଣି ନିଷ୍କାସନ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା ଏବଂ ତଳୁଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଥିଲା ପ୍ରଶାସନ। ଡହରୁ ଜଗନ୍ନାଥ ଦାସ, ନନ୍ଦିଘୋଷ ଟିଭି।